ଜଗତସିଂହପୁର କୁଜଙ୍ଗ ବ୍ଲକର ବନ୍ୟା ପ୍ରଭାବିତ ଗାଁଗୁଡ଼ିକରେ ଏବେ ରୋଗର ଭୟ। ବରିହାଡିହା, ଜିଲ୍ଲାନାସୀ, ମାଧପୁର, ତେନ୍ତୁଳିଆ ଖମାର, ସାହାରାଡିହା, ଜୟଶଙ୍କପୁର ଆଦି ଗାଁରେ ସ୍ଥିତି ଏବେ ଚିନ୍ତାଜନକ। ବନ୍ୟା ପରେ ମଶା ମାଛିର ପ୍ରାଦୁର୍ଭାବକୁ ଦାନାଗଣ୍ଡେ ନ ମିଳିବାରୁ ଗାଈଗୋରୁଙ୍କ ଦେହରେ ବ୍ୟାପୁଛି ରୋଗ। ଫାଟୁଆ, ଥଣ୍ଡା, ଜ୍ୱର ଭଳି ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ଛଟପଟ ହେଉଛନ୍ତି ଗୃହପାଳିତ ପଶୁ। ଏଭଳି ପରିସ୍ଥିତିରେ ଅର୍ଥ ଅଭାବରୁ ଉତ୍ତମ ଚିକିତ୍ସା ଯୋଗାଇ ନପାରି ଏବେ ଚିନ୍ତାରେ ବନ୍ୟା ବିପନ୍ନ।
ଚାରିପାଖରେ ନଦୀ ଘେରି ରହିଛି, ଯାହାଫଳରେ କି ବନ୍ୟା ଆସିଲେ ଯଦି ଗାଁ ଭିତରକୁ ସେ ପାଣି ପଶେ, ବାହାରିବା ବହୁତ ଅସୁବିଧା। ସେଇ ପାଣି ରହିଯିବା ଫଳରେ ମଶା ମାଛି ହେଉଛନ୍ତି, ଗୋରୁ ଗାଈ ତା ଦେହରେ ଏଫେକ୍ଟ ହେଉଛନ୍ତି। ମଶା ମାଛି ଦାଉରେ ଗୋରୁ ଗାଈମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ରୋଗରେ ପଡ଼ୁଛନ୍ତି। ଆମେ ବିଏସ୍ଏଙ୍କୁ ଜଣେଇଲେ ମଧ୍ୟ ସେ ତାଙ୍କର ସେବା ଯେଉଁ କରିବା କଥା ତାର ଟିକେ ତ୍ରୁଟି ରହୁଛି। ସେମାନେ ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ କରିବାରେ ବହୁତ ଅସୁବିଧା ହେଉଛି।
ପାଣି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି, କେଉଁଠି ଘାସ ପୁଳିଆ ନାହିଁ। କାହାର ନଡ଼ା ପୁଳିଆ ଅଛି ତ ଯେତିକି ଗୋରୁକୁ ଆବଶ୍ୟକ ଖାଦ୍ୟ ସେତିକି ମଧ୍ୟ ଦିଆଯାଇ ପାରୁନାହିଁ। ଏଣେ ଉପରେ ବର୍ଷା, ତଳେ ବନ୍ୟା। ତେଣୁ ଲୋକମାନଙ୍କର ଯେଉଁଭଳି ଭାବରେ ରୋଗ ଏବିକା ବ୍ୟାପିଛି, ଖାଲି ଯେ ଗୋରୁ ଗାଈଙ୍କର ନୁହଁ, ମଣିଷ କାହାକୁ ଜ୍ୱର ହେଉଛି, କାହାକୁ ଝାଡ଼ା ହେଉଛି, କାହାକୁ ବାନ୍ତି ବି ମଧ୍ୟ ହେଉଛି।
ସେପଟେ ବନ୍ୟାରେ ଉଜୁଡ଼ି ଯାଇଛି ଫସଲ। ଥୋଡ଼ ବାହାରିଥିବା ଧାନ ଓ ପାଚିଲା ଧାନ ନଷ୍ଟ ହୋଇଛି, ଯାହାକୁ ନେଇ ଚାଷୀ ଏବେ ହତାଶ। ତେଣୁ ପ୍ରଶାସନ କ୍ଷୟକ୍ଷତିର ଆକଳନ କରିବା ସହିତ ସରକାରୀ ସହାୟତା ଦେବାକୁ ଦାବି ହେଉଛି। ସେପଟେ 2 ଦିନ ହେଲାଣି ଗାଁକୁ ଗାଁ ବୁଲି ଗାଈଗୋରୁଙ୍କ ଚିକିତ୍ସା କରାଯାଉଥିବା କହିଛନ୍ତି ଜିଲ୍ଲାନାସୀ ପ୍ରାଣୀଧନ ନିରୀକ୍ଷକ।
ସରକାର ତରଫରୁ କିଛି ଦିଆହେଉନି। ଆରଥର କରିଥିଲି, ଦିଆହେଲାନି। ଏଥର ଆମ ପଞ୍ଚାୟତ ତରଫରୁ ଆମେ ବାଧ୍ୟ ହେଇଛୁ। ଭେଟନାରୀକୁ ମଧ୍ୟ କାଲି ମୁଁ ଫୋନ୍ କରିଥିଲି ଯେ ଆପଣ ଆସି ଷ୍ଟେପ୍ ନିଅନ୍ତୁ, କାହିଁକିନା ଗୋରୁ ଗାଈଙ୍କ ଉପରେ ଗୋଟେ ଟଙ୍କା ଭଳିଆ ରୋଗ ହେଉଛି, ଗୋଡ଼ ଫୁଲି ଯାଉଛି, ତା ସହିତ ଗୋଟେ ଟଙ୍କା ଭଳିଆ ହେଉଛି। ସେମାନେ କହିଲେ ୟା ପାଇଁ କିଛି ମେଡ଼ିସିନ ବାହାରିନି, ତଥାପି ଆମେ କାଲି ପଠେଇବୁ। ଆମେ ଯେତେ ଡିମାଣ୍ଡ କଲେ ମଧ୍ୟ ଆରଥର ଯେତିକି ପାଣି ହେଇଥିଲା ତାଠୁ ପ୍ରାୟ 6 ଫୁଟେ ଅଧିକା ହେଇଛି।
ବନ୍ୟା ପାଇଁ ଯେଉଁ ପାଣି ଘରେ ରହିଯାଇଥିଲେ, ହେଇଥିଲେ ଫଳି ଯାଉଛି, କୌଣସି ରୋଗ ପାଇଁ ସବୁ ଇଞ୍ଜେକ୍ସନ୍ ପତ୍ର ଆଣିଛୁ, ପାଉଡ଼ର ଝାଡ଼ା ଫାଡ଼ା କିମ୍ବା ଭୋକ ଇଏ ସବୁ ପାଉଡ଼ର ଆଣିକି ଏଠି ବିତରଣ କରାହେଉଛି। ଆଉ ଲୋକ ନୁହଁ, ଗୋରୁ ଗାଈଙ୍କ ପାଇଁ ରୋଗ ବର୍ତ୍ତମାନ ଫଳି ଯାଉଛି, ତାପରେ କି ଖାଉନି, କିଏ ଜ୍ୱର ହେଇଛି, କାହାର ଥଣ୍ଡା ହେଇଛି, କିଏ ଫୁଲି ଯାଉଛି, ଟିକେ ଟିକେ ହେଇକିରି ଇଏ ହେଉଛି, ସେଥିପାଇଁ ଇଞ୍ଜେକ୍ସନ୍ ସବୁ ଆସିଛି। ଆଉ
ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।